ନମସ୍କାର, ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ପଞ୍ଚୁକ ହବିଷ ଡାଲମା ବନେଇବା। ତ ଏହି ପଞ୍ଚୁକ ହବିଷ ଡାଲମା ଆମେ ୟାକୁ ବିନା ହଳଦୀରେ ବନେଇବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଏହି ପଞ୍ଚୁକ ହବିଷ ଡାଲମାଟି ବନେଇବା। ଏହା ପୁରୀ ଜଗନ୍ନାଥ ମନ୍ଦିର ବହୁତ ହିଁ ଫେମସ୍। ଏହି ରେସିପିଟିକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ହବିଷ ଡାଲମା ବନେଇବା ପାଇଁକି ମୁଁ ଏଠି ଗୋଟେ କପ୍ ଆମର ପଲିସ ହେଇଥିବା ମୁଗ ଡାଲିକୁ ନେଇଯାଇଛି। ଆଉ ଆକୁ ମୁଁ ଆଗରୁ ଧୋଇ ମଧ୍ୟ ଦେଇଛି। ଆଉ ଏଠି ଆମେ ତା'ର ପରିବା ନେଇଛୁ ଡାଲମା ବନେଇବା ପାଇଁକି। ଏଠି ଦେଖିପାରୁଥିବେ ମୁଁ ଏଠି କଞ୍ଚା କଦଳୀ, ସାରୁ ଆଉ ଏଠି ବୋଇତାଳୁକୁ ନେଇଛି। ଏମିତି ହିଁ ପିସ୍ କରି ଛୋଟ ଛୋଟ, ବେଶୀ ବଡ଼ ପିସ୍ କରିବେନି, ଏମିତି ଛୋଟ ଛୋଟ ପିସ୍ ହିଁ ରଖିବେ। ଆଉ ଏଠି ଆଳୁ ପଡ଼ିନଥାଏ ଆମର ହବିଷ ଡାଲମାରେ, କାହିଁକି ନା ପୁରୀ ଜଗନ୍ନାଥ ମନ୍ଦିରରେ ବି ଆମର ଆଳୁ ୟୁଜ୍ ହେଇନଥାଏ। ତ ସେଥିପାଇଁ ଏଠି ମୁଁ ଆଳୁକୁ ନେଇନାହିଁ ଡାଲମା ବନେଇବା ପାଇଁକି, ଏସବୁ ପରିବା ନେଇଛି। ଆଉ ଏଠି ଖଟା ଟିକେ ଲାଗିବା ପାଇଁକି ଡାଲମା ଆମର ଏଠି ମୁଁ ଓଉ ନେଇଛି, କାହିଁକିନା ଏଠି ଟମାଟୋ ୟୁଜ୍ ହୁଏନି, ସେଥିପାଇଁ ଏଠି 4-5 ପିସ୍ ଏଠି ଓଉ ମୁଁ ନେଇଛି କାଟିକି। ସେ ମସଲାକୁ ଦେଖିନେବା। ମସଲା ଦରକାର ଆମର ଡାଲମା ପାଇଁକି। ଏଠି ମୁଁ ଫୁଟଣ ୟୁଜ୍ କରିଛି। ଫୁଟଣ ଏଠି ଆମର ସୋରିଷ ନାହିଁ, କାହିଁକି ଏଠି ହବିଷ ଡାଲମାରେ ସୋରିଷ ହିଁ ୟୁଜ୍ ହୋଇନଥାଏ। ତ ସେଥିପାଇଁକି ମୁଁ ଏଇଠି ଅଲଗା ହିଁ କେବଳ ନେଇଛି ମେଥି, ଜିରା, ପାନମଧୁରୀ ଆଉ ଆମର ଲଙ୍କା ମଞ୍ଜି କିଛି ନେଇଛି ଫୁଟଣ କରିବା ପାଇଁକି। ଏଠି ଶୁଖିଲା ଲଙ୍କା ନେଇଛି ଛୁଙ୍କ ଦେବା ପାଇଁ। ଆଉ ଏଇଠି ଆମେ ମସଲାକୁ ଗୁଣ୍ଡ କରିବା। ଭାଜିକି ଆକୁ ଗୁଣ୍ଡ କରିବା ପାଇଁକି ମୁଁ ନେଇଛି ଜିରା ଆଉ ଶୁଖିଲା ଲଙ୍କା। ଆଉ ଡାଲମା ଏଠି ଛୁଙ୍କ ଦେବା ପାଇଁକି ମୁଁ ଏଠି ଘିଅ ନେଇଛି। ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ଡାଲମା କରିବା ପାଇଁକି ମୁଁ ଏଠି ଗୋଟେ ମାଟି ପାତ୍ର ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିନେବା। ଏଠି ମାଟି ପାତ୍ରକୁ ଗରମ ହେବା ପାଇଁକି ଛାଡ଼ିଦେବା। ଏଠି ମାଟି ପାତ୍ରଟି ଆମର ଗରମ ହେଇଗଲାଣି। ଆଉ ଗୋଟେ ସ୍ପୁନ୍ ଏଠି ଆମେ ଘିଅ ଦେଇଦେବା। ଆଉ ବନେଇକି ରଖିଥିବା ଫୁଟଣକୁ ଦେଇଦେବା, ଶୁଖିଲା ଲଙ୍କାକୁ ଦେଇଦେବା। ଫୁଟିଲା ଶୁଖିଲା ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଆମେ ପାଣି ଦେଇଦେବା। ପାଣି ଭଲ ଭାବରେ ଗରମ ହେବା ପାଇଁକି ଆମେ ଘୋଡ଼ଣୀ ଦେଇଦେବା। ଏଇଠି ଆମର ପାଣି ଗରମ ହେଇଗଲାଣି। ତ ଏଇଠି ଧୋଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ଏଠି ମୁଗ ଡାଲିକୁ ଆମେ ଦେଇଦେଇଛୁ। ଏବେ ରଖିଥିବା ପରିବାକୁ ଦେଇଦେବା। ଆମର ସାରୁ, ବୋଇତାଳୁ ଆଉ କଞ୍ଚା କଦଳୀକୁ ଏଠି ଦେଇଦେବା। ସବୁ ଟାଣ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଆଉ ଡାଲି ଶୀଘ୍ର ସିଝିଯାଏ, ସେପାଇଁ ଆମେ ଡାଲି ସାଙ୍ଗରେ ହିଁ ଦେଇଦେବା ଏଇ କଞ୍ଚା ପରିବାକୁ ସବୁ। ଆଉ ପରିବା ସିଝିବା ପାଇଁକି ଆମେ ଏଠି ଲୁଣ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ହଳଦୀ ଦେବାନି, କାହିଁକି ଆମେ ଏଇଟା ହବିଷ ଡାଲମା କରୁଛୁ, ଆଉ ହବିଷ ଡାଲମାରେ ହଳଦୀ ପଡ଼ିନଥାଏ। ଏବେ ଆମେ ଘୋଡ଼ଣୀ ଦେଇଦେବା। ଏଇଠି ପରିବା ଆମର ଫୁଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ ଫେଣ ଟାଇପ୍ର ଏଠି ଉଠିଛି, କାହିଁକି ଏଠି ସାରୁ ଦିଆହେଇଛି, ସାରୁରେ ଲାଳ ଅଂଶ ଥାଏ। ତ ଏହି ଫେଣକୁ ଆମେ ବାହାର କରିନେବା ଏବେ ସବୁ ଫେଣକୁ। ଏଠି ମୁଁ ଏବେ ସବୁ ଫେଣ ଗୁଡ଼ାକ ବାହାର କରିନେଇଛି। ଆଉ ଏଠି ଘୋଡ଼ଣୀ ଦେଇଦେବା ସିଝିବା ପାଇଁକି। ଏଇଠି ଏବେ ଆମେ ଓଉକୁ କାଟିକି ଯେଉଁ ରଖିଛୁ ତାକୁ ଦେବା, କାହିଁକି ପରିବା ଆମର ସିଝିଗଲାଣି, ଡାଲି ବି ଅଧା ସିଝିଗଲାଣି। ଆମେ ଓଉକୁ ସେତେବେଳେ ଦେଲେନି, କ'ଣ ପାଇଁକି ଓଉ ଦେଇ ଦେଇଥିଲେ ଆମର ପରିବା ସିଝି ନଥାନ୍ତା, ଟାଣ ରହିଯାଇଥାନ୍ତା। ସେ ପାଇଁକି ମୁଁ ଏବେ ଓଉକୁ ଦେଇଦେଲି। ଆଉ କିଛି ସମୟ ଏମିତି ଘୋଡ଼ଣୀ ଦେଇକି ରଖିଦେବା, 5 ମିନିଟ୍ ଘୋଡ଼ଣୀ ଦେଇଦେବା, ଫଳରେ ଆମ ଡାଲି ଭଲ ଭାବରେ ସିଝିଯିବ। ଏଇଠି ଆମର 5 ମିନିଟ୍ ହେଇଗଲାଣି ଓଉ ଦେବାର। ଦେଖନ୍ତୁ ଡାଲି ମଧ୍ୟ ଆମର ବହୁତ ଭଲ ଭାବରେ ସିଝିଗଲାଣି। କେତେ ସୁନ୍ଦର ଆମ ଡାଲି ସିଝିଯାଇଛି ଆଉ ଆମ ଡାଲମା ମଧ୍ୟ ପୁରା ପ୍ରସ୍ତୁତ ହେଇଯାଇଛି। ଏଇଠି ଆମେ ଏବେ ଘିଅ ଦେଇଦେବା। ଆଉ ଗୋଟେ ଚାମଚ, 2 ଚାମଚ ଆମେ ଘିଅ ନେଇଥିଲୁ। ଗୋଟେ ଚାମଚ ମୁଁ ଛୁଙ୍କ ଦେଲା ବେଳେ ଦେଇଥିଲି, ଆଉ ଗୋଟେ ଚାମଚ ଏଇଠି ଏବେ ସିଝି ସାରିଲା ପରେ ଦେଉଛି ଭଲ ଟେଷ୍ଟ ଲାଗିବା ପାଇଁକି। ଆଉ ଏଠି ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ରଖିଛି, ସେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡକୁ ଦେଇଦେବା। ଅଧା ଭଜା ଅଧା କୁଟା କରିକି ରଖିଛି, ସେ ଗୁଣ୍ଡକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ଦେଖନ୍ତୁ, ଆମ ଡାଲମା ପୁରା ପ୍ରସ୍ତୁତ ହୋଇଯାଇଛି। ମୋତେ ଏଇଠି ଡାଲମା ବନେଇବାକୁ ପାଖାପାଖି 15ରୁ 20 ମିନିଟ୍ ଲାଗିଲା ସମୟ, କାହିଁକି ମାଟି ପାତ୍ରରେ ଆମେ ଏଇଠି ଡାଲମା କରୁଛୁ। ଆଉ ମାଟି ପାତ୍ରରେ ଡାଲମା କରିବା ଅତି ସହଜ ଆଉ ବହୁତ ଶୀଘ୍ର ମଧ୍ୟ ସିଝିଯାଇଥାଏ। ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇ ଡାଲମାଟି ଲାଗିଥାଏ ଆମର ପଞ୍ଚୁକ ହବିଷାନ୍ନରେ। ତ ସେପାଇଁକି ଏଇଠି ମୁଁ ଏବେ ତୁଳସୀ ପତ୍ର ଦେଇଦେଉଛି। ଆମର ଯେହେତୁ ଜଗନ୍ନାଥ ମନ୍ଦିରରେ ହବିଷାନ୍ନ କଲେ ତୁଳସୀ ପତ୍ର ନଦେଲେ ଆମର ଡାଲମା ଭୋଗ ଲାଗିନଥାଏ ଠାକୁରଙ୍କ ପାଖରେ। ତ ଏଇଠି ମୁଁ ଏବେ ତୁଳସୀ ଦେଇଦେଲି। ଆଉ ଏବେ ଆମେ ଏଠି ଘୋଡ଼ଣୀ ଦେଇଦେବା। କିଛି ସମୟ ପରେ ଆମେ ୟାକୁ ସର୍ଭ କରିବା। ଏଇଠି ଆମର ଏବେ ଡାଲମା ତ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଡାଲମାକୁ ସର୍ଭ କରିବା ଆଉ ଅରୁଆ ଭାତ ସହିତ ଖାଇବା ପାଇଁକି। ଆଉ ଏହି ଡାଲମାକୁ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆମେ ନର୍ମାଲି ଏମିତି ସୋମବାର ଯେତେବେଳେ ଉପବାସ କରିଥାଉ, ସେତେବେଳେ ବି ଆମେ ବନେଇ ପାରିବା ଆଉ ଏହି ଡାଲମାକୁ ଖାଇପାରିବା। ଆଉ ଏହି ଡାଲମାକୁ ଆମେ ବିନା ହଳଦୀରେ ବନେଇଛୁ। କ'ଣ ପାଇଁ କି ଏଇଟା ହବିଷ ଅନ୍ନ ଆମେ ରାନ୍ଧିଛୁ, ସେ ପାଇଁକି ବିନା ହଳଦୀରେ ବନେଇଛୁ। ଯଦି ଆମେ ଏମିତି ନର୍ମାଲି ହବିଷ ଅନ୍ନ ନ କରୁଥିବା, ତ ସେତେବେଳେ ଆମେ ଏଇ ଡାଲମାକୁ ହଳଦୀ ଦେଇକି ବନେଇ ପାରିବା। ଆଉ ଏହାକୁ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ। ଯଦି ଆପଣ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନୂଆ ନୂଆ ଯେତେବେଳେ ରେସିପି ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏହି ଡାଲମାକୁ ସମସ୍ତେ ଘରେ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ରହିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ବାଏ ବାଏ।